ବାପା ଆସିକି ଶୋଇ ପଡ଼ିଛନ୍ତି, ତାଙ୍କୁ ଟିକେ ଅସୁସ୍ଥ ଲାଗୁଛି, ଶୋଇଛନ୍ତି। ଆଉ ବୁଝିବେନି କିଛି, କହିବେ ଚାଲ ଯିବା ଆଜି, ଏମିତି କହିବେ। ଦେଖାଯାଉ କ'ଣ ହେଉଛି। ମୋର ଏଇଠି ୟେଲୋ କଲର୍ ଗୋଟେ ଦିଅନ୍ତୁ। ଆମ ବାପା ଆସିକି ଏବେ ପହଞ୍ଚିଲେ, ଏବେ ସକାଳୁ ଡିସଚାର୍ଜ ହେଇଯାଇଥିଲେ, ଆସିକି ପହଞ୍ଚିଲେଣି। ଆଦି ଆମର ଏଇଠି ବସିକି ଖୁସି ହେଉଛି। କିଏ କି ସିଏ? ଆଦି କିଏ କି? ବାପାଙ୍କୁ ଦେଖିକି ପୁରା ଖୁସି। ହେଁ ଆଦି, କିଏ କିଏ ସିଏ? ଅଜା ଏ ଜେଜ? ଜେଜ, ହଁ ଜେଜ। ଆଉ ଖାଇଛ? ଖାଇଛ? ଖାଇନ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ବ୍ଲଗ୍ ମୁଁ କରିପାରିନି, ମାନେ ବର୍ତ୍ତମାନ ହେଇଗଲାଣି 11ଟା। ଆଉ ତ ଠାକୁର ପୂଜା ହେରିକା ସବୁ ଘରେ କରିସାରିକି ମମି ହେରିକାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି ଘରେ। ଆଉ ଟିକେ ରୁହନ୍ତୁ। ତ ଏଇସବୁ କ୍ୟାମେରାରେ ସବୁ କ'ଣ ଲଗେଇ ଦେଇଥିଲା, ମୁଁ ସେଥିପାଇଁ ତାକୁ ଟିକେ ପୋଛାପୋଛି କରିଦେଲି, ବେସରା ଦେଖାହେଉଥିଲା। ତ ବାପା ବର୍ତ୍ତମାନ 9ଟା ସୁଦ୍ଧା ତାଙ୍କୁ ଡିସଚାର୍ଜ କରିଦେଲେ। ତାପରେ ବର୍ତ୍ତମାନ ଆସିକି ପହଞ୍ଚିଲେ। ମା ଆସିନାହାନ୍ତି। ମାର ବି ଟିକେ ଦେହ କ'ଣ ଅସୁସ୍ଥ ଅଛି, ହସ୍ପିଟାଲରେ ଦେଖେଇକି ଆସିବ। ତ ବାପାଙ୍କୁ ଏଇଠି ମାନେ ଇସୁ ବାବା ଆଣିକି ଛାଡ଼ି ଦେଇକି ଯାଇଛନ୍ତି। ଏବେ ଟିକେ ଧୋଇ ଧାଇ ହେବେ, ଡ୍ରେସ୍ ପତ୍ର ତାଙ୍କର ଉତାରି ଦେଲି, ଆଉ ଧୋଇ ଧାଇ ହେଇକି ଘରେ ବସିବେ, କ'ଣ ଖାଇବା ପିଇବା କରିବେ। ମୁଁ କିଛି ରୋଷେଇବାସ କରିନି ଆଜି। ଆଉ ଯାଉ ବାପା ପଳେଇ ଆଇଲେଣି, ତଥାପି ତାଙ୍କ ଦେହ ହାତ ଥରୁଛି, ମାନେ ଏମିତି ପୁରା ସେକ୍ ହେଉଛି, ମାନେ ଥରୁଛି ପୁଣି ସେକ୍ ହେଉଛି କହୁଛି, ଇଂଲିଶ ଓଡ଼ିଆ ସବୁ ମିଶେଇ। ତ ମାନେ ଦେହଟା ଯେମିତି ବୟସ ହେଲେ ଯେମିତି ଥରେ, ସେମିତି ଥରୁଛି ଟିକେ ଧୀରେ ଧୀରେ। ଆଉ କ'ଣ କରିବା? ଆଉ ସେଇଠି ଯାଇ ଗାଧା ପାଧା ମାନେ ଧୋଇ ଧାଇ ହେଉଛନ୍ତି। ଆଉ ଯାହା ହଉ ନିଜେ ନିଜେ ଚାଲି ପାରୁଛନ୍ତି। ଟୋଟାଲ୍ ଚାଲି ପାରୁନଥିଲେ, ଧରିକି ଚାଲିଲେ ବି ସେ ଚାଲି ପାରୁନଥିଲେ। ଏବେ ଯାହା ହଉ ଚଲାବୁଲା କଲେଣି, ସବୁ କଲେଣି। ତ ଯାଉଛି ଏବେ କ'ଣ ରୋଷେଇବାସ କରିବୁ ଆଉ ଖାଇବେ ଆସିଲେ। ତ ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, ଚାଲନ୍ତୁ। ଆଉ ବାପା ସେଇଠି ଧୋଇ ହେଉଛନ୍ତି, ତାଙ୍କୁ ଟିକେ ଘରକୁ ନେଇ ଆସେ। ଏଇଠି ସବୁ ହସ୍ପିଟାଲରୁ ଯାହା ସବୁ ଲୁଗାପଟା ଗୁଡ଼ାକ ଏଇଠି ପଡ଼ିଛି, ଧୁଆ ଧୁଇ ହେବ। ତ ମୁଁ ତାଙ୍କୁ ନେଇକି ଆସେ, ଚାଲିପାରିବେ କି ନ ଚାଲିପାରିବେ। ଆସ। ସେ ଗଦିଟାକୁ ଚାଲନ୍ତୁ, ଘରକୁ ଚାଲନ୍ତୁ। ଗଦିଟାକୁ ନେଇ ଉପରେ ପକେଇବି।
କୋଉ ଗଦି?
ସେ ତମ ଯୋଉ ଗଦିଟା ଶୋଇଥିଲ, ଚାଲ।
ଏଇଠି ମୁଁ?
ହଁ।
କୋଉଠି ଶୋଇଥିଲି କହିଲୁ?
ଏ ଖଟ ଉପରେ ବା।
ବଡ଼ ଖଟରେ?
ନାଇଁ, ଏଇ ଖଟ।
ଏଇଟା?
ଚାଲ।
କି?
ହଁ। ଆଉ ସାଙ୍ଗମାନେ, ଆଜି ମୁଁ କରୁଛି ଏଇଟା ଶାଗ ଭଜା। ଆ ଦେହରେ ସବୁ ପ୍ରକାର ଶାଗ ପଡ଼ିଛି, ମାନେ ପଡ଼ିଛି କୋଶଳା ଶାଗ, କନିସିରି, ଆଉ ଅଛି ଏଇଟା ସଜନା ଶାଗ। ତ ସବୁ ମିକ୍ସ କରିକି ପକାଇ ଦେଇଛି, ଶାଗ ଭଜା ହେବ। ଆଉ ଏଠି ଆମର ଡାଲିଟା ସିଝି ଛୁଙ୍କ ହେଇଯାଇଛି। ତାପରେ ଦେଇଛି ଭଜା, ଭଜା। ତ ଏଇଟା ଖାଲି ଭଜା ହେବ, ପିଆଜ ପଡ଼ିକି ଭଜା ହେବ। ଆଉ ଚାଲନ୍ତୁ, ଆଉ କ'ଣ କିଏ କ'ଣ କ'ଣ କରୁଛି ଦେଖିବା। ଏଠି ବାପା ଆସିକି ଶୋଇ ପଡ଼ିଛନ୍ତି, ତାଙ୍କୁ ଟିକେ ଅସୁସ୍ଥ ଲାଗୁଛି, ଶୋଇଛନ୍ତି। ଆଉ ଇସୁ ଆଉ ତା ବାବା ଏଇଠି ଶୋଇଛନ୍ତି। ଆଉ ଆମ ଟିକି ପୁଅର ତା ମା ଏଇଠି ବସିଛନ୍ତି। ଆଉ ମା ଆମର କ'ଣ କରୁଛି। ଆଉ ଏମିତି କଥା। ଆଜି ବାପା ଖାଲି ଖାଇବେ, ମାନେ ସାଧା ଜିନିଷ ଖାଇବେ, ଡାଲି ଆଳୁ ସିଝା ଏମିତି ଖାଇବେ। ଆଉ ସେ ତାଙ୍କ ପାଇଁ ଭାତ ଏଠି ଆମେ ବସେଇ ଦେଇଛୁ ଚୁଲିରେ, ଆଉ ଆଳୁ ଗୋଟେ ପକାଇ ଦେଇଛୁ ଭାତରେ, ସେ ଖାଇବେ। ଆଉ ଏଇଠି ମୋର ଭାତ ବି ହେଇଗଲାଣି, ଆଉ ଟିକେ ଫୁଟିଗଲା ପରେ ଏଇଟା ଗଳା ହେବ। ଆଉ ମା ମୋର କ'ଣ କରୁଛି କେଜାଣି, କୁଆଡ଼େ ଯାଇଛି। ହଁ, ଦୋକାନ ଆଡ଼େ ଯାଇଛି, ଦୋକାନରୁ ଆସିବ। ଆଉ ଲୁଗାପଟା ବହୁତ ସାରା ସବୁ କପଡ଼ା ହସ୍ପିଟାଲରୁ ସବୁ ଦେଖୁଛନ୍ତି, ଏଇଠି ସବୁ ବାଡ଼ରେ ପଡ଼ିଛି। ହସ୍ପିଟାଲ ଯାଇଥିଲା ଯେଉଁଗୁଡ଼ା ସବୁ, ତାକୁ ସବୁ ଧୁଆ ଧୁଇ କରି ଶୁଖେଇଛି। ଆଉ ଗାଧେଇ ପାଧେଇକି ସେ ଯାଇଛି, ଏଠି ଆଣି ଲୁଗାପଟା ସବୁ ଶୁଖେଇ ଦେଇଛି। ଏମିତି କଥା। ଆଜି କ'ଣ ଟିକେ ବର୍ଷା ବର୍ଷା ପାଗ, ମାନେ ଭଲ ଖରା ମାରୁଥିଲା, ଏବେ କ'ଣ ଟିକେ ଛାଇ ଛାଇ ଘରା ଘରା କଲାଣି, ବର୍ଷା ଫର୍ଷା ହେଲା ଭଳିଆ ଲାଗୁଛି। ପଞ୍ଚୁକରେ ବି ବେଳେବେଳେ ବର୍ଷା ହେଇଥାଏ, ଆଉ କିଛି ବି କହିହେବନି। ଆଉ ଏ ବର୍ଷା ବର୍ଷା କାଲି ବି ମାନେ ଅଧା ଖରା ମାରିଛି, ଅଳ୍ପ ସମୟ ପରେ ପୁଣି ବର୍ଷା ହେଲା ଭଳିଆ ହେଲା। ତ ଆଜି ତ ବର୍ଷା ପୁଣି ଉଠେଇଲାଣି, କାଳେ ଯଦି ବର୍ଷା ଫର୍ଷା ହେଲା ଗଲା, ମୁର୍ଜ ଫୁର୍ଜ ପକେଇବାକୁ ଟିକେ ହଇରାଣ ହେବା। ଆଉ ଏଇ କଥା। ଚାଲନ୍ତୁ, ତାଙ୍କୁ ଖାଇବା ସମୟ ତ ହେଇଗଲାଣି, ତାଙ୍କୁ ଖାଇବା ପିଇବାକୁ ଦେଇଦିଏ। ଆଉ ଆଜି ଯିବା କଥା କହୁଛନ୍ତି ଏବେ। ଆଜି କିନ୍ତୁ ମଙ୍ଗଳବାର, ମଙ୍ଗଳବାର ଯାଆନ୍ତି ନାହିଁ ଘରକୁ। ଆଉ ମମି ହେରିକା ପାଟି କରିବେ, ଇଏ କିନ୍ତୁ ଏକା ଜିଦ୍ କରୁଛନ୍ତି ଆଜି ପଳେଇବା। କ'ଣ ହେଉଛି କେଜାଣି। ମା କହିଲେ ଆଜି ରହିଯାଆନ୍ତୁ, କାଲିକି ଯିବେ। ଆଉ ମଙ୍ଗଳବାର ତ ଘରେ ବି ମମି ପୁରେଇ ଦେବନି, କହିବ କହିବ ମାନେ ପାଟି କରିବ, ମମି ପାଟି କରିବ, ପୁରା ଜୋର ସୋର ପାଟି କରିବେ। ଆଉ ଇଏ କିନ୍ତୁ ବୁଝିବେନି କିଛି, କହିବେ ଚାଲ ଯିବା ଆଜି, ଏମିତି କହିବେ। ଦେଖାଯାଉ କ'ଣ ହେଉଛି। ମମି ବାପା ଫୋନ୍, ମମି କଥା ତ ଇଏ ଶୁଣିବେନି, ବାପାଙ୍କ କଥା, ବାପା କହିଲେ ବାପାଙ୍କ କଥା ଶୁଣିବେ। ତ କହୁଛନ୍ତି ମୁଁ ଆଜି ଯିବି, ପୁଣି କାଲି ତୋତେ ନେବାକୁ ଆସିବି, ତ ଆମେ ଆଜି ପଳାଅ, ଚାଲ ଯିବ, ଆଉ ଏମିତି କହୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ହେଇଗଲାଣି ସନ୍ଧ୍ୟା ସାଙ୍ଗମାନେ। ଆଉ ଆଜି ମୁଁ ଯାଉଛି ବଜାର ଟିକେ। ଆଉ କାଲି ତ ଆମେ ଘରକୁ ଯିବୁ, ଆଜି ଆଉ ଗଲୁନି। ଇଏ କହୁଥିଲେ ମୁଁ ପଳେଇବି ଆଜି, କିନ୍ତୁ ମୁଁ କହିଲି ନାଇଁ, ଆଜି ରହିଯାଅ, କାଲି ସକାଳେ ଏକା ସାଙ୍ଗେ ସାଙ୍ଗ ହେଇଯିବ, ନହେଲେ ପୁଣି ସେ ଯିବେ ପୁଣି ଆସିବେ, ତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କି ଆଉ ଏବେ ମୁଁ ଯାଉଛି ଟିକେ ମାର୍କେଟ, ମାନେ ଯେଉଁ ମୁର୍ଜ ଫୁର୍ଜ ଟିକେ କିଣାକିଣି କରିବି, କାରଣ ମୁର୍ଜ ମୁଁ ଏ ବର୍ଷର କିଣିନି, ସବୁ ତ ସରିଯାଇଥିଲା। ମମି ସେମିତି ଚଳୁଛନ୍ତି।
ଗୁପଚୁପ ଖାଇବି।
ହଁ, ଇସୁ ବି ଗୁପଚୁପ ଖାଇବ। ତ ଆମେ ବାହାରିଛୁ ଆଉ ଚାଲନ୍ତୁ ଯିବା। ଆଉ ମୁର୍ଜ ଫୁର୍ଜ ଆଣିବା, ଆଉ ଟିକେ କ'ଣ ମାର କ'ଣ ଦରକାର ଅଛି ସେ ଜିନିଷ ସବୁ ଆଣିବା। ଚାଲନ୍ତୁ ଏବେ ଯିବା ଆମେ। ଆଉ ଏଇଠି ବାପା ବସିଛନ୍ତି। ସେଟା ଜେଜେଙ୍କ ଫୋନ୍ ରଖିଦେ, ରଖିଦେ ଜେଜେଙ୍କ ଫୋନ୍।
ଇଏ ଚାଲିଛି, ଦେଖିଲୁ ଆଗ। ଚାଲିଛି।
ହଁ, ଚାଲୁଛି।
ଚାଲିଛି କାଇଁ?
ଆଉ ଆଦି ବାବାକୁ ଟିକେ ଦେଖିଦିଅନ୍ତୁ। ଆଦି ବାବା ଆମର ଏଇଠି ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି ଏଇଠି ବସିକି। ତ ଚାଲ ତ ଯିବା। ମା ଆମର ପ୍ରାର୍ଥନା କରୁଛନ୍ତି ସନ୍ଧ୍ୟାବେଳେ। ଆଉ ଚାଲନ୍ତୁ ଯିବା। ଚପଲ ପାଉନ? କ'ଣ ଏତେ ଲେଖା ବୁଝ? ମୋର ଏଇଠି ୟେଲୋ କଲର୍ ଗୋଟେ ଦିଅନ୍ତୁ। ନାଇଁ, ସେଇ 10 ଟଙ୍କାରେ ଦିଅନ୍ତୁ, ଆଉ ସବୁ 10 10 ଟଙ୍କାରେ ଦିଅନ୍ତୁ। ଇସୁ, କିଣାକିଣି ସଇଲା? ସଇଲା ସବୁ? ଏ ଶୀତ ଲାଗନା, ଶୀତ ଲାଗନା, ଚାଲ। ଏବେ ଆମେ ଯିବୁ ଗୁପଚୁପ ଟିକେ ଖାଇବୁ, ତାପରେ କି ଇସୁ କ'ଣ ଖାଇବ? ଗୁପଚୁପ କି କ'ଣ ଖାଇବ? ଆଉ କ'ଣ ଖାଇବ? ଦୁର୍ଗା ଏ ଜଗଦ୍ଧାତ୍ରୀ ପୂଜା। ଜଗଦ୍ଧାତ୍ରୀ ବା। ଆମେ ବଜାରରୁ ଆସିକି ପହଞ୍ଚିଗଲୁ। ଆଉ ବଜାର ସାରା ପୁରା ମଶାରେ ଏକାଠି ଗୋଟେ ଖୋଜି ଖୋଜି ଆମର କୋଉଟା ପସନ୍ଦ ହେଲାନି, ସେମିତି ପଳେଇ ଆସିଲୁ ବୁଲି ବୁଲିକି ଚାରି ଦୋକାନ। ଯେଉଁ ଦୋକାନରେ ପସନ୍ଦ ହେଲା ଆମେ ଆଣିବୁ ବୋଲି ବାହାରିଲୁ, ସେ ଦୋକାନରେ ଷ୍ଟକ୍ ହିଁ ନଥିଲା। ତ କାଲି ପରଦିନ ଆଡ଼କୁ ଆଣିବାକୁ ପଡ଼ିବ। ତ ଏମିତି କଥା। ଆଉ ଏଠି ଆମେ ନେଇକି ଆସିଛୁ। ହଁ, ଏ ତାକୁ ଫାଟିଏ ତ ଫାଟିଏ ତ, ଆଉ ଗୋଟେ ନୂଆ ଜରିରେ ପକେଇବୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ମୋ ମା କ'ଣ କରୁଛି ଟିକେ ଶୁଣି ଦିଅନ୍ତୁ। ଏତେ ମୁର୍ଜ ଆମର ପୁରା ରହିବ ପୁରା ଇଏ ଯାଏ ବର୍ଷେ ପୁରା। ମା ଏଠି ରୁଟି କରୁଛି। ଆଉ ଏଇଠି ଖାଇବା ଜିନିଷ ସବୁ କ'ଣ ଥୋଇଦେଲେ? ଏଠି ଖାଇବା ଜିନିଷ ରଖିଦେ। ତ ଏମିତି କଥା। ଆଉ ଚାଲ, ରହୁଛି। ଆଉ ମା ଏଠି ରୁଟି ବନଉଛି। ଚାଲ।